ରଙ୍ଗ କରନ୍ତୁ, ରଙ୍ଗ ବଦଳାନ୍ତୁ, କିଛି ଅସୁବିଧା ନାହିଁ। ହଁ, ରଙ୍ଗ ବଦଳାଇବା ସହିତ ଯଦି ରାଜକୋଷରୁ କୌଣସି ଅପବ୍ୟୟ ହେଉନି, ତାହେଲେ ଲୋକଙ୍କର କିଛି ଅସୁବିଧା ନାହିଁ। କିନ୍ତୁ ନିହାତି ଭାବରେ ଭିତ୍ତିଭୂମିର ଏଇ ସ୍ୱାସ୍ଥ୍ୟ, ଶିକ୍ଷା, ପରିବହନ ଏ ସମସ୍ତରେ ଭିତ୍ତିଭୂମିର ବିକାଶକୁ ଟିକେ ଗୁରୁତ୍ୱ ଦେବେ ବୋଲି ଆମେ ଆଶା ରଖିବା। ଦେଖନ୍ତୁ, ସରକାର ତ ହେଲା ପରଠୁ ବିଭିନ୍ନ ରଙ୍ଗ ପରିବର୍ତ୍ତନରେ ଗୁରୁତ୍ୱ ଦେଉଛନ୍ତି। ବସ୍ର ରଙ୍ଗ ପରିବର୍ତ୍ତନ ହଉ ବା ସ୍କୁଲ ଛାତ୍ରଛାତ୍ରୀଙ୍କର ପୋଷାକ ରଙ୍ଗ ପରିବର୍ତ୍ତନ ହଉ ବା କୋଠାର ରଙ୍ଗ ପରିବର୍ତ୍ତନ ହଉ, ଏବେ ନର୍ସିଂ ସେବାରେ ଥିବା ଭଉଣୀମାନଙ୍କର ବା ଭାଇମାନଙ୍କର ପୋଷାକରେ ପରିବର୍ତ୍ତନ ମଧ୍ୟ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। କାହାର ବାଇଗଣୀ ରଙ୍ଗ ହେବ, କାହାର ଈଷତ୍ ବାଇଗଣୀ ହେବ, କାହାର କ୍ରେୟନ୍ ବ୍ଲୁ କଲର୍ ହେବ, କେଉଁଠି ଗୋଟେ ସମ୍ବଲପୁରୀ ଭଲ ପୋଷାକ ପରିବର୍ତ୍ତନରେ, ରଙ୍ଗ ପରିବର୍ତ୍ତନରେ କିଛି ଅସୁବିଧା ନାହିଁ। ରାଜ୍ୟ ସରକାର ମଧ୍ୟ କହିଛନ୍ତି ଯେମିତି ଏଇ ନିର୍ଦ୍ଦେଶନାମାକୁ କାର୍ଯ୍ୟକାରୀ କରିବା ପାଇଁ ଯେମିତି ରାଜକୋଷକୁ ଅଯଥା ଅପବ୍ୟୟ ନ ହେବ। ମନେକର ଯେଉଁ ଜାଗାରେ ପୋଷାକ ବଣ୍ଟନ ସରିଥିବ ଏ ବର୍ଷ ପାଇଁ, ବୁଝିପାର, ଆସନ୍ତା ଆର୍ଥିକ ବର୍ଷରୁ ସେଗୁଡ଼ିକ ଲାଗୁ କରିପାରିବେ। ସେମିତି ବ୍ୟବସ୍ଥା ସେଇ ଗୋଟେ ପରୋକ୍ଷ ନିର୍ଦ୍ଦେଶନାମା ସେଥିରେ ବି ରହିଛି, ଯେମିତି ଅତିରିକ୍ତ ବୋଝ ନ ପଡ଼ିବ। ରଙ୍ଗ ପରିବର୍ତ୍ତନ ହେବାରେ କିଛି ଅସୁବିଧା ନାହିଁ ଆଜ୍ଞା। ରଙ୍ଗ ପରିବର୍ତ୍ତନ ସହିତ କେବଳ ରାଜନୀତି ସମ୍ପୃକ୍ତ, ତାକୁ ବିରୋଧୀ ଦଳ ଭିନ୍ନ ଅର୍ଥ କହିପାରନ୍ତି, କାରଣ ସେମାନେ ସେମାନଙ୍କ ରଙ୍ଗ ବ୍ୟବହାର କରୁଥିଲେ, ଇଏ ୟାଙ୍କ ରଙ୍ଗ ବ୍ୟବହାର କରୁଛନ୍ତି। ରଙ୍ଗ ପରିବର୍ତ୍ତନ ସହିତ ଲୋକଙ୍କର କୌଣସି ଅସୁବିଧା ନାହିଁ, ରଙ୍ଗ ପରିବର୍ତ୍ତନ ନାହିଁ, କିନ୍ତୁ ଭିତ୍ତିଭୂମି ସହିତ ଲୋକଙ୍କର ଆବଶ୍ୟକତା ରହିଛି। ଭିତ୍ତିଭୂମିର ଉନ୍ନତି ହେବା ଦରକାର। ଆପଣଙ୍କ ଶିକ୍ଷା, ସ୍ୱାସ୍ଥ୍ୟ, ପରିବହନ ଏ ସମସ୍ତ ଯେଉଁଟା ଲୋକମାନଙ୍କର ଆବଶ୍ୟକତାରେ ଆସୁଛି, ଦୈନନ୍ଦିନ ଜୀବନର ଆବଶ୍ୟକତାରେ, ସେ ଦିଗ ପ୍ରତି ରାଜ୍ୟ ସରକାର ନିହାତି ଭାବରେ ରଙ୍ଗ ପରିବର୍ତ୍ତନ କେବଳ କଲେ ହେବ ନାହିଁ, ଭିତ୍ତିଭୂମି ବିକାଶ କରିବା ଦରକାର। କେଉଁ ଜାଗାରେ ମାଷ୍ଟର ଶିକ୍ଷକ ନାହାନ୍ତି, କେଉଁ ଜାଗାରେ ଡାକ୍ତର ନାହାନ୍ତି, କେଉଁଠି ଆବଶ୍ୟକ ସଂଖ୍ୟକ ନର୍ସିଂ ସେବା ଷ୍ଟାଫ୍ ନାହାନ୍ତି, କେଉଁଠି ଗାଡ଼ି ଠିକ୍ ପହଞ୍ଚି ପାରୁନି, କେଉଁ ଜାଗାକୁ ଗାଡ଼ି ଯିବା ଦରକାର, ଲୋକ ବାଟ ଅନେକ ଚାଲି ଚାଲି ଆସୁଛନ୍ତି, ଏ ସମସ୍ତ ଭିତ୍ତିଭୂମି ଲୋକଙ୍କ ଜନମଙ୍ଗଳ ସରକାର, ମୁଖ୍ୟମନ୍ତ୍ରୀ ନିଜେ କହିଛନ୍ତି ଲୋକଙ୍କ ସରକାର, ତେଣୁ ସେ ନିହାତି ଭାବରେ ଏଇଟାକୁ ଗୁରୁତ୍ୱ ଦେବେ, ଭିତ୍ତିଭୂମିକୁ ବିକାଶ କରିବେ, ଗୁରୁତ୍ୱ ଦେବେ। ରଙ୍ଗ କରନ୍ତୁ, ରଙ୍ଗ ବଦଳାନ୍ତୁ, କିଛି ଅସୁବିଧା ନାହିଁ। ହଁ, ରଙ୍ଗ ବଦଳାଇବା ସହିତ ଯଦି ରାଜକୋଷରୁ କୌଣସି ଅପବ୍ୟୟ ହେଉନି, ତାହେଲେ ଲୋକଙ୍କର କିଛି ଅସୁବିଧା ନାହିଁ। କିନ୍ତୁ ନିହାତି ଭାବରେ ଭିତ୍ତିଭୂମିର ଏଇ ସ୍ୱାସ୍ଥ୍ୟ, ଶିକ୍ଷା, ପରିବହନ ଏ ସମସ୍ତରେ ଭିତ୍ତିଭୂମିର ବିକାଶକୁ ଟିକେ ଗୁରୁତ୍ୱ ଦେବେ ବୋଲି ଆମେ ଆଶା ରଖିବା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।